ରାଜ୍ୟରେ ପାୱାର କଟ୍ ଉପରେ ଲାଗିବ ବ୍ରେକ୍। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେହିଭଳି ବିଦ୍ୟୁତ୍ ଉତ୍ପାଦନ ସମସ୍ୟା ଏଡ଼ାଇବାକୁ ଏନ୍ଟିପିସିକୁ ପର୍ଯ୍ୟାପ୍ତ ପରିମାଣର କୋଇଲା ଯୋଗାଣ ପାଇଁ ଆଇପିପିକୁ କୁହାଯାଇଛି। ସେପଟେ ରାଜ୍ୟରେ ବିଦ୍ୟୁତ୍ ଶକ୍ତି ନିଅଣ୍ଟ କଥାକୁ ମାନିଛି ଗ୍ରିଡ୍କୋ। ପିକ୍ ସମୟରେ 450 ମେଗାୱାଟ୍ ପାୱାର ଆବଶ୍ୟକତା ରହିଛି। ତେବେ ବିଶେଷଜ୍ଞଙ୍କ କହିବା କଥା, ପରିଚାଳନାଗତ ତ୍ରୁଟି ପାଇଁ ରାଜ୍ୟରେ ପାୱାର କଟ୍ ହେଉଛି।
ପାୱାର କଟ୍ କରନି, ରାଜ୍ୟରେ ଜାରି ରଖ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ। ଦିନବେଳେ ବିଦ୍ୟୁତ୍ କାଟ କର ନାହିଁ। ପ୍ରବଳ ତାତି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଜୁଳି ବିତରଣ କମ୍ପାନୀଗୁଡ଼ିକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପାୱାର କଟ୍କୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ଏନେଇ ମୁଖ୍ୟ ଶାସନ ସଚିବ ଏକ ହାଇ ଲେଭେଲ ମିଟିଂ କରିଥିଲେ। ଏନ୍ଟିପିସି ଦର୍ଲିପାଲ ପାୱାର ଷ୍ଟେସନରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ପରେ ବିଦ୍ୟୁତ୍ ଶକ୍ତିର ଅଭାବ ଦେଖାଦେଇଛି। ଆବଶ୍ୟକ ବିଦ୍ୟୁତ୍ ଉତ୍ପାଦନ ହେଉନଥିବାରୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେଉଛି। ତେଣୁ ତୁରନ୍ତ ଏହି ଷ୍ଟେସନର ମରାମତି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ଅଧିକ ବିଦ୍ୟୁତ୍ ଉତ୍ପାଦନ କରିବାକୁ ବିଦ୍ୟୁତ୍ ଉତ୍ପାଦନକାରୀ କମ୍ପାନୀଗୁଡ଼ିକୁ ପରାମର୍ଶ ଦିଆଯାଇଛି। ସେହିଭଳି କମ୍ପାନୀଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣର କୋଇଲା ଯୋଗାଣ ପାଇଁ ଆଇପିପିକୁ କୁହାଯାଇଛି।
ଏବେ ରାଜ୍ୟରେ ଯେହେତୁ ହିଟ୍ ୱେଭ୍ ହେଉଛି ଏବଂ ସ୍କୁଲ ପିଲାମାନଙ୍କର ଏକ୍ଜାମିନେସନ୍ ହେଉଛି, ସେଥିପାଇଁ ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ଡାଇରେକ୍ସନ୍ ଦେଲେ।
ରାଜ୍ୟରେ ପିକ୍ ସମୟରେ 4400 ମେଗାୱାଟ୍ ବିଜୁଳି ଆବଶ୍ୟକ ହେଉଥିବା ବେଳେ ବର୍ତ୍ତମାନ ରାଜ୍ୟରେ 450 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ନିଅଣ୍ଟ ରହିଛି। ଜଳ ବିଦ୍ୟୁତ୍ ଏବଂ ତାପଜ ବିଦ୍ୟୁତ୍ର ଅଭାବ ଦେଖାଦେଇଛି। ସେଥିପାଇଁ ଏଭଳି ସାମୟିକ ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ଏକ୍ସପର୍ଟମାନଙ୍କ କହିବା କଥା, ରାଜ୍ୟରେ ବିଦ୍ୟୁତ୍ ଶକ୍ତି ନିଅଣ୍ଟ ନାହିଁ, ପରିଚାଳନାଗତ ତ୍ରୁଟି ପାଇଁ ବିଜୁଳି କାଟ ହେଉଛି। ଟ୍ରାନ୍ସଫର୍ମର ଏବଂ ବିଭିନ୍ନ ବିଦ୍ୟୁତ୍ ଭିତ୍ତିଭୂମି ଉନ୍ନତ କରାଯାଇନଥିବାରୁ ବିଜୁଳି କାଟ ହେଉଛି।
ମେଗାୱାଟ୍ର ଆବଶ୍ୟକତା ପଡ଼ୁଛି ଏବଂ ଆଭରେଜ 4200ଠୁ 500 ଭ୍ୟାରି କରୁଛି। ତେଣୁ ଏଠି ପ୍ରଶ୍ନ ହେଲାଣି, ଏ ଯେଉଁ ପିକ୍ଟାକୁ ମିଟ୍ କରିପାରୁନାହାନ୍ତି କିମ୍ବା ଯେଉଁ ପାୱାର କଟ୍ ହେଉଛି, ଆରେ ଏକମାତ୍ର କାରଣ ହେଲା ୟାଙ୍କର ଡିମାଣ୍ଡ ସାଇଡ଼୍ ମ୍ୟାନେଜମେଣ୍ଟ ବୋଲି କିଛି ନାହିଁ।
ଏବେ ସମଗ୍ର ରାଜ୍ୟ ତାତିରେ କଲବଲ ହେଉଥିବା ବେଳେ ବିଦ୍ୟୁତ୍ ଚାହିଦା ବଢ଼ିବାରେ ଲାଗିଛି। ପିକ୍ ଆୱାରରେ ରାଜ୍ୟରେ ବିଦ୍ୟୁତ୍ ଚାହିଦା ପୂର୍ବ ତୁଳନାରେ 10% ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ସମସ୍ୟାର ସମାଧାନ ନିମନ୍ତେ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।